Welcome to ice. ମୁଁ ଅନିତା, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଜି ଏଥିଲାଗି ମୁଁ ଭିଡ଼ିଓ କଲି, ଆଜି ମୋ ବାପା ଆସିଛନ୍ତି ଆମ ଘରୁ। ମୋ ବାପା ଆସିଛନ୍ତି, ମୁଁ ତ ବହୁତ ଖୁସି ଅଛି ଯେହେତୁ ମୋ ବାପା ଆସିଛନ୍ତି। ମାଛ ଫାଛ ସକାଳ ପୂର୍ବରୁ ରୋଷେଇ ଚାଲିଛି। ମୋ ବାପା କ'ଣ ଖାଇବେ, ଏଇଟା ଖାଇଲେ ମୋ ବାପାଙ୍କୁ ଭଲ ଲାଗିବ। ଆଉ ରୋଷେଇ ଭିତରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୋ ବାପା କ'ଣ ଆଣିଛନ୍ତି ମୋ ପାଇଁ। ଆଉ ସେଇଟା ହେଉଛି, ମୁଁ ତ ଝିଅ ବେଳେ ଆମ ଘରେ ସେ ଗଛ ମୁଁ ଲଗେଇଥିଲି, ସେ ବାଡ଼ିରେ ଲଗେଇଥିଲି।
समझ रहे हो? समझ रहे हो आप? समझ रहे हो ना?
ଆଜି ଆସିବେ। ଆମେ ପଖାଳ ତ ବର୍ତ୍ତମାନ ଖାଇବୁ, ଆଉ ଚୁନା ମାଛ ଟିକେ ରଖା ହେଇଥିଲା। ଏବେ ଦେଖନ୍ତୁ ଭଜା ଚାଲିଛି। ମାଛ ଭାଜି ସାରିକି ତାପରେ ଏଇ ବଡ଼ ମାଛ
नहीं, देखा, पूरा देखा।
ବାପା ତ ଆସିଛନ୍ତି। ମାଛ ଫାଛ ତ ମୁଁ ରୋଷେଇ କରିଛି। ଆଉ ଯେହେତୁ ଆମର ଆଜି ମିସ୍ତ୍ରୀ ଟିକେ ପଡ଼ିଛନ୍ତି, ସେ ଖାଇବେ ତିନି ଚାରି ଜଣ, ଆଉ ସେଥିଲାଗି ମୁଁ ଟିକେ ପରିବା କାଟିଛି, ଘାଣ୍ଟ ହେବ, ଏପଟେ ଟିକେ ଦହି ବାଇଗଣ ହେବ। ଆଉ ମାଛ ଉପରେ ତ ଆଜି ସବୁ ଆଇଟମ୍ ହେଇଛି।
वाह, क्या सीन है!
ଦେଖିଲେ ତ ମୋ ବାପା ମାନେ ଆମ ଗଛ କଞ୍ଚା ବି ଅଛି। ମୋ ପାଇଁ ଆମ ବାଡ଼ି ବରକୋଳି ନେଇକି ଆସିଛନ୍ତି। ଆଉ ମୋ ଭାଇ ଝିଅ ଆସିଛି, ସେ ଏଇଟ୍ କ୍ଲାସ୍ରେ ପଢ଼ୁଛି। ଟିକେ ହାଇ କହିଦିଅ। ତା ନାଁ ଲିଜା। ଦେଖ, ଆଉ ସିଏ ତା ପିଇସ୍ ମା ପାଇଁ କହିଲା, ମୋ ସାନ ପିଇସ୍ ମା ଖାଏ। ଜେଜେ ଆଜି ଯିବା ପିଇସ୍ ମା ଘରକୁ, ଆଉ କୋଳି ନେଇକି ଯିବା। ଆଉ ଝିଅ କେମିତି ମୋ ପାଇଁ କେତେ କୋଳି ନେଇକି ଆସିଛି, ଆମେ ଖାଇବୁ। ଆମ କୃଷ୍ଣା ତ ପୁରା ଖାଉଛି କୋଳି। ଆଉ ନେଇକି ଦେଖିଲେ ତ ଆମ ବାଡ଼ି ବରକୋଳି କେମିତି ହେଇଛି, କେତେ ବଡ଼ ସାଇଜ୍ ଦେଖିଲେ। ଦେଖନ୍ତୁ କେତେ ବଡ଼ ବଡ଼ ଆଉ ବହୁତ ମିଠା ଏ କୋଳି, ଏତେ ସୁନ୍ଦର ପୁରା ସେ କୋଳି। ଆସିଥିଲେ ଆଉ ମୁଁ ତାଙ୍କ ପାଇଁ ଟିକେ ଗାଜର ହାଲୁଆ ବନେଇଥିଲି। ଏବେ ଟିକେ ବାପାଙ୍କୁ ଖୋଇବାକୁ ଦେବି। ଆଉ ଟିକେ ଦେଖିଦିଅନ୍ତୁ ମୋ ଗାଜର ହାଲୁଆ। ଟିକେ ଦେଖିଲେ ଗାଜର ହାଲୁଆ, ମୋ ବାପା ଏବେ ଟିକେ ଖାଇବେ। ମୁଁ ତାଙ୍କୁ ଖୋଇଦିଏ।
लेकिन सुन के अच्छा लगा।